ଅଭିମନ୍ୟୁ 2 ମଧ୍ୟ ଆସିପାରେ, କିନ୍ତୁ ଆସିବା ନିହାତି ଜରୁରୀ।
ଯେଉଁଥିରେ ଅନୁଭବ ମହାନ୍ତି ଥିଲେ, ଜାଗୃତି ଥିଲେ ଏବଂ ସିଦ୍ଧାର୍ଥ। ରାବଣ ପରେ ଯୋଉ ବାଦ ବାକି ସିନେମା ଆସିବ, ଯାହା ଯେତେ କଲେ ବି, ସୋସିଆଲ ମିଡ଼ିଆ ଯେତେ ଆସି କହିଲେ ବକିଲେ କିଛି ହବ ନାହିଁ। ଅଭିମନ୍ୟୁ 2 ମିହିର ଦାସଙ୍କ ପାଇଁ ହିଟ୍ ହେଇଥିଲା, ଆଉ ମିହିର ଦାସ ତ ବର୍ତ୍ତମାନ ନାହାନ୍ତି ତାଙ୍କ। ସୋ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ଆଜି ଆମେ କଥା ହେବା। ତ ଫାଇନାଲି ମୁଁ କହିବି ଅଭିମନ୍ୟୁ 2 ଆସିବାକୁ ଯାଉଛି। ଆପଣମାନେ ଠିକ୍ ଶୁଣିଛନ୍ତି, ହଁ, ଅଭିମନ୍ୟୁ 2 ଆସିବାକୁ ଯାଉଛି। ଆଉ ୟାର ଆନାଉନ୍ସମେଣ୍ଟ ଆଉ କେହି କରିନାହାନ୍ତି, ନିଜେ ଖୁଦ୍ ଅନୁଭବ ମହାନ୍ତି ୟାର ଆନାଉନ୍ସମେଣ୍ଟ କରିଛନ୍ତି। ଆପଣମାନେ ଶୁଣିଥିବେ, ଶୁଣନ୍ତୁ।
କେତେବେଳେ ଅଭିମନ୍ୟୁ 2 ମଧ୍ୟ ଆସିପାରେ, କିନ୍ତୁ ଆସିବା ନିହାତି ଜରୁରୀ। ସେଭଳି ସିନେମା, ସେଭଳି ମେକିଂ, ସେଭଳି ବେଞ୍ଚ ମାର୍କ ସେଟିଂ ଏବଂ ଟ୍ରେଣ୍ଡ ସେଟର ଯେଉଁ ସିନେମା ଥିଲା, ସେଭଳିଆ ସିନେମା ନିହାତି ଆସିବା ଉଚିତ।
ଶୁଣିଲେ ତ ଅଭିମନ୍ୟୁ 2 ନିହାତି ଆସିବ ଆଉ ବହୁତ ଜଲ୍ଦି ମଧ୍ୟ ଆସିବ, କାରଣ ସେ ନିଜେ କହିଛନ୍ତି ବହୁତ ଦିନରୁ ସ୍କ୍ରିପ୍ଟ ଏହାର ଭିତରେ କାମ ଚାଲିଥିଲା, ସ୍କ୍ରିପ୍ଟ ଲେଖା ଚାଲିଥିଲା। କାରଣ ପୂର୍ବରୁ ଗୋଟେ ଫଟୋ ଭାଇରାଲ ହେଇଥିଲା, ଆପଣ ଦେଖିପାରୁଥିବେ, ଯେଉଁଥିରେ ଅନୁଭବ ମହାନ୍ତି ଥିଲେ, ଜାଗୃତି ଥିଲେ ଏବଂ ସିଦ୍ଧାର୍ଥ ଟିଭିର ଯିଏ ମାନେ ଅଭିମନ୍ୟୁର ଯିଏ କର୍ମକର୍ତ୍ତା, ମାନେ ଯିଏ ତିଆରି କରିଥିଲେ ସିନେମାଟିକୁ, ସୀତାରାମ ଅଗ୍ରୱାଲ ସାର୍ ଏବଂ ନମିତା ମ୍ୟାମ୍ ସେମାନେ ଥିଲେ ସମସ୍ତେ। ସେତିକି ବେଳୁ ତାଙ୍କର ଡିସ୍କସନ୍ ହେଇଥିଲା ଅଭିମନ୍ୟୁ 2 ଉପରେ, ଆଉ ସ୍କ୍ରିପ୍ଟ ଭିତରେ ଭିତରେ ଲେଖାଥିଲା ବହୁତ ଜଲ୍ଦି ଅଭିମନ୍ୟୁ 2 ଆସିବ। ତ ଏଇସବୁ ବିଷୟରେ ଆମେ ପୁରା ଡିଟେଲି କଥା ହେବା। ତ ଚାଲନ୍ତୁ, ପ୍ରଥମେ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ। ହଁ, ପ୍ରଥମ ମୁଁ କହିବି, ମୁଁ ଗୋଟେ ୟାର ପୂର୍ବରୁ ଭିଡ଼ିଓ କରିଥିଲି କି ଅନୁଭବ ମହାନ୍ତିଙ୍କ ଆଗାମୀ ସିନେମା ଗୁଡ଼ା ଆସୁଛି କ'ଣ କ'ଣ, ମୁଁ ସେସବୁ ବିଷୟରେ କହିଥିଲି। ଆଉ ସେଥିମଧ୍ୟରୁ ମୁଁ ଯେଉଁ କହିଥିଲି ଅଭିମନ୍ୟୁ 2, ତାପରେ ଆପଣଙ୍କର ରାବଣ, ଛକି ଶୂନ, ଏଡ଼ା, ଏଇ ଫିଲ୍ମ ଗୁଡ଼ାର ନାଁ କହିଥିଲି। ଆଉ କହିଥିଲି ଆପଣମାନଙ୍କୁ ଆପଣମାନେ କେଉଁ ମୁଭିକୁ ନେଇକି ବେଶୀ ଏକ୍ସାଇଟେଡ଼ ଅଛନ୍ତି। ସେଥିମଧ୍ୟରୁ ବହୁତ ଜଣ କହିଲେ କି ରାବଣ ପାଇଁ, କେହି କେହି କହିଲେ ଏଡ଼ା ମଧ୍ୟ, କେହି କେହି କହିଲେ ଅଭିମନ୍ୟୁ 2, ଆଉ କିଛି ଜଣ କମେଣ୍ଟ କରିଥିଲେ କି ଭାଇ ଆମେ ଅଗସ୍ତା 2 ମଧ୍ୟ ଆସୁ, ଆକାଶ କି ରଙ୍ଗ ଲାଗିଲା 2 ଆସୁ, ତାପରେ ଆମର ଦିୱାନା 2 ଆସୁ। ବାহ, ଶୁଣିକି ଖୁସି ଲାଗିଲା କି ଲୋକମାନେ ସବୁ ଚାହୁଁଛନ୍ତି, ଦର୍ଶକମାନେ ଚାହୁଁଛନ୍ତି, ଫ୍ୟାନ୍ସ ମାନେ ଚାହୁଁଛନ୍ତି ଏଇ ସବୁ ଯେଉଁ ବେଞ୍ଚ ମାର୍କ କ୍ରିଏଟ୍ କରିଛି ଏଇ ମୁଭି ଗୁଡ଼ା, ଏଇ ମୁଭି ଗୁଡ଼ାର ସିକ୍ୱେଲ ଆସୁ କି ତାର ପାର୍ଟ 2 ଆସୁ, ସମସ୍ତେ ଚାହୁଁଛନ୍ତି। ତେଣୁ କରିକି ମୁଁ ମଧ୍ୟ ଚାହିଁବି ୟାର ପାର୍ଟ 2 ନିହାତି ଆସୁ। ଦିୱାନା ଗୋଟେ ତ ବହୁତ ବଢ଼ିଆ ସିନେମା ମୁଁ କହିବି, ତାର ମଧ୍ୟ ପାର୍ଟ 2 ଆସିଲେ ବଢ଼ିଆ ଲାଗନ୍ତା। ତେଣୁ କରିକି ଆଗାମୀ ଦିନରେ ଯେତେ ଦର୍ଶକମାନେ ଡିମାଣ୍ଡ କରିବେ ତ ନିହାତି ଆସିବ ଧୀରେ ଧୀରେ ସବୁ ସିନେମା ଗୁଡ଼ାକ। ତେଣୁ କରିକି ଅନୁଭବ ମହାନ୍ତିଙ୍କ ହାତରେ ବର୍ତ୍ତମାନ ବହୁତ ସାରା ସିନେମା ଅଛି, ତ କୋଉଟା ପ୍ରଥମ ହେବ, କୋଉଟା ତାପରେ ହେବ, ସିରିଏଲି ଜିନିଷ ହେବ। କିନ୍ତୁ ମୁଁ କହିବି ବର୍ତ୍ତମାନ ସାମ୍ନାରେ ଅଛି କେବଳ ରାବଣ। ହଁ, ଅନୁଭବ ମହାନ୍ତି ପୁରା ଫୋକସ୍ କରିଛନ୍ତି ରାବଣରେ। ରାବଣ ପରେ ଯୋଉ ବାଦ ବାକି ସିନେମା ଆସିବ, ଛକି ଶୂନ ହଉ କିମ୍ବା ଆମର ଅଭିମନ୍ୟୁ 2 ହଉ, ଏସବୁ ରାବଣ ପରେ ପରେ ଆସିବ। କାହିଁକି ନା ରାବଣ ବର୍ତ୍ତମାନ ସାମ୍ନାରେ, ଆଉ ବେଶୀ ଦୂରରେ ନାହିଁ। ରାବଣ ଆଗ, ତାପରେ ଆଉ ବାଦ ବାକି ସବୁ ଆସିବ। ଆଉ ବହୁତ ଜଣ କହୁଛନ୍ତି ଅନୁଭବ ମହାନ୍ତି କିଛି କରିପାରିବେ ନାହିଁ, ଏୟାଙ୍କର କିଛି ହବ ନାହିଁ, ଯାହା ଯେତେ କଲେ ବି, ସୋସିଆଲ ମିଡ଼ିଆରେ ଯେତେ ଆସି କହିଲେ ବକିଲେ କିଛି ହବ ନାହିଁ। ଭାଇ ମାନେ କ୍ରେଜ୍ ଦେଖିନାହାନ୍ତି ଭାଇଙ୍କର, ତେଣୁ କରିକି ଏମିତି ହଉଛନ୍ତି। ଭାଇ ଚାରିଧାମ ଆପଣମାନେ ଦେଖୁଥିବେ, ଗୋଟେ ଏତେ ବଡ଼ ବର୍ଷାରେ ରିଲିଜ ହେଲା, ତାପରେ ଏତେ ବଡ଼ ଗୋଟେ ସିନେମା ସାଉଥରୁ ଆସିଲା, ତାପରେ ବି ସିନେମା କୋଉଭଳି ଭାବରେ ର୍ୟାଙ୍କ କଲା। ଏବେ ମଧ୍ୟ ଚାଲିଛି ସିନେମା ହଲରେ, ସିନେମା ବଞ୍ଚିକି ରହିଛି, ଚାଲିଛି, ଦେଖୁଛନ୍ତି ଲୋକମାନେ। ତ ଭାବନ୍ତୁ ରାବଣ ଯଦି ଆସିବ, ଅଭିମନ୍ୟୁ 2 ଯେତେବେଳେ ଆସିବ ତାହେଲେ କ'ଣ ହବ? ତେଣୁ କରିକି ଆପଣମାନେ କେବଳ ଇମାଜିନ୍ କରନ୍ତୁ, ଠିକ ଅଛି। ତ ତେଣୁ କରିକି ମୁଁ କହିବି ଆପଣମାନେ ଜମା ବି ସେମିତି ହୁଅନ୍ତୁ ନାହିଁ। ସବୁ ସିନେମା ଗୋଟେ ଗୋଟେ ପାର୍ଟ ଟୁ ପାର୍ଟ ଆସିବ, ଆଉ ଅଭିମନ୍ୟୁ 2 ତ ନିହାତି ଆସିବ ଭାଇମାନେ। ମୁଁ ତ ସ୍ପେଶାଲି ବହୁତ ଏକ୍ସାଇଟେଡ୍ ଅଛି। ଆଉ ଜଣେ ଭାଇ କମେଣ୍ଟ କରିଥିଲେ କି ଅଭିମନ୍ୟୁ 2 ମିହିର ଦାସଙ୍କ ପାଇଁ ହିଟ୍ ହେଇଥିଲା, ଆଉ ମିହିର ଦାସ ତ ବର୍ତ୍ତମାନ ନାହାନ୍ତି, ତାଙ୍କ କ୍ୟାରେକ୍ଟର କିଏ କରିବ? ଏଇଟା କିନ୍ତୁ ବହୁତ ଭଲ କଥାଟେ ସେ କହିଲେ, କାରଣ ମୁଁ କହିବି ଅଭିମନ୍ୟୁରେ ମିହିର ଦାସଙ୍କ ରୋଲ୍ ବା କ୍ୟାରେକ୍ଟର ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଖାଲି ଗୁରୁତ୍ୱପୂର୍ଣ୍ଣ ମୁଁ କହିବିନି, ସେ ଯୋଉ ଭଳି ଭାବରେ ନିଭେଇଥିଲେ ତାଙ୍କ କ୍ୟାରେକ୍ଟର ବହୁତ ମସ୍ତ ଥିଲା। ମୁଁ କହିବି ତାଙ୍କ କ୍ୟାରେକ୍ଟର ବର୍ତ୍ତମାନ କରିବା ଆଉ କିଏ କାହା ପକ୍ଷରେ ମୋତେ ତ କେହି ନଜର ଆସୁନାହାନ୍ତି। ଆଉ ଜଣେ ଭାଇ ମଧ୍ୟ କମେଣ୍ଟ କରିଥିଲେ କି ସେଇ ରୋଲ୍ ଯଦି ସେମିତିଆ କିଛି ରୋଲ୍ ହୁଏ ତ ସିଦ୍ଧାର୍ଥ ସାର୍ଙ୍କୁ ଦିଆଯାଉ। ମୁଁ ବି ସେଥିରେ ଏକମତ। ଯଦି ସେଇଭଳିଆ କିଛି ରୋଲ୍ ଥାଏ ସେଟା ସିଦ୍ଧାର୍ଥ ସାର୍ଠୁ ବେଟର ଆଉ କିଏ କରିପାରିବେ ନାହିଁ ମୁଁ ଭାବୁଛି। ତ ତାଙ୍କୁ ନେଲେ ମେ ବି ବହୁତ ଭଲ ହେବ। ତ ଆଗାମୀ ଦିନ ଜଣାପଡ଼ିବ କିଏ କ'ଣ କେଉଁ କ୍ୟାରେକ୍ଟର ପାଇଁ କିଏ କାହାକୁ ନେଉଛନ୍ତି। ତେଣୁ କରିକି ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି ଅଭିମନ୍ୟୁ 2 ପାଇଁ। କି ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଅଭିମନ୍ୟୁ 2 ପାଇଁ ଗୋଟେ କମେଣ୍ଟ କରନ୍ତୁ। ତ ଏତିକି କହିବି, ବର୍ତ୍ତମାନ ରାବଣ, ରାବଣ ପରେ ପରେ ସବୁ ସିନେମା ଗୁଡ଼ାକ ଆସିବ। ଆଉ ଯେଉଁମାନେ ବି ଚାହୁଁଛନ୍ତି କି କିଛି କରିପାରିବ ନାହିଁ, ଏଇ ମୁଭି କିଛି ତାଡ଼ି ପାରିବ ନାହିଁ, ଅପେକ୍ଷା କରନ୍ତୁ ଏଇ ମୁଭି କ'ଣ କରିପାରେ, ଠିକ ଅଛି। ତ ଚାଲନ୍ତୁ, ଏ ଥିଲା ଅଭିମନ୍ୟୁ 2 ପାଇଁ କିଛି କଥା। ଅଭିମନ୍ୟୁ 2 ବହୁତ ଜଲ୍ଦି ଆସିବ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ, ବୁଝିଲେ ଦେଖା ଭିଡ଼ିଓରେ। ଜୟ ଜଗନ୍ନାଥ।